Sunil, love you. ହଁ, ଇନଷ୍ଟାରେ ଆପଣ ଜାଣିଥିବେ।
ଗୋରଖନାଥଙ୍କର କରୁଣା ହେଲା, ବିଭୂତି କ୍ଷେତ୍ର ଚାଲ ଡୋରି ଲାଗିଲା। ଅନାଥର ନାଥ ଗୋରଖନାଥ, ବିଭୂତି କ୍ଷେତ୍ରରେ ସିଏ ସାକ୍ଷାତ।
ତ ଫାଇନାଲି ଆମେ ଆସି ମାଙ୍କ ମନ୍ଦିର ପାଖରେ ପହଞ୍ଚାଇଛୁ। ତ ଆମ ଟିମ୍ ଆସିକି ପହଞ୍ଚାଇଛନ୍ତି, ସୁନୀଲ ଭାଇ ଆଉ ଭାଇମାନେ ଆସି ପହଞ୍ଚାଇଛନ୍ତି। ଆଜି ଆମର କିଛି ଗୋଟେ ଭଲ ସୁଟିଂଟେ ହବାର ଅଛି ବାବା ଗୋରଖନାଥ ପାଖରେ। ତ ଭାଇ, ଆଜି ଯିବା, କେମିତି ଲାଗୁଛି?
ବଢ଼ିଆ, ଅତି ସୁନ୍ଦର।
ବାବାଙ୍କ ପାଖରେ ପହଞ୍ଚିଲା ପରେ ଭଲ ସୁଟିଂ ଚାଲିବ ଆଜି। ତ ବାବାଙ୍କର ମହିମା କିଛି ବହୁତ ପ୍ରକାର ଅଛି। ତ ଭାଇ ଆମକୁ ଡାକିଥିଲେ।
ସୁନୀଲ କୁମାର ସୁନୀଲ, ଲଭ୍ you. ହଁ, ଇନଷ୍ଟାରେ ଆପଣ ଜାଣିଥିବେ, ବହୁତ ବଢ଼ିଆ ପିଲା, ଅତି ସୁନ୍ଦର ପିଲା, ଭଲ ସ୍ୱଭାବର ବି ପିଲା।
ଆମର ଗୋଟେ ବଢ଼ିଆ ଭଜନଟା ହବ ଗୋରଖନାଥଙ୍କ ଉପରେ। ଆଉ ଆମକୁ ଯେମିତି ଟିକେ ଠାକୁରଙ୍କୁ ବେଶୀ ଭଲ ପାଇବା ଦେଉଛନ୍ତି, ସେଇ ଭଜନରେ ଆମକୁ ଟିକେ ବହୁତ ଭଲ ପାଇବା ଦିଅନ୍ତୁ। ଆଉ କେମିତି କ'ଣ ଭଜନଟା କେମିତି ସୁଟିଂ ହେଉଛି, ଆଉ କେମିତି କ'ଣ କଲୁ, କେମିତି କେଉଁ ପ୍ରୋସେସ୍ରେ କଲୁ, ସବୁ ଆମେ ବ୍ଲଗ୍ରେ ଡିସ୍କ୍ରାଇବ୍ କରିବୁ। ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆପଣଙ୍କ ଭଲ ପାଇବା ଆମ ଗୋଟେ ଗୋଟେ ସବସ୍କ୍ରାଇବର, ଆଉ କିଛି ଦରକାର ନାହିଁ।
ଆଉ ଇଏ ଆମର ଆର୍ମି ବଣ୍ଟି, ତାଙ୍କର ଇନଷ୍ଟାରେ ବି ଆପଣ ଦେଖିଦେବେ। ବଢ଼ିଆ ପିଲାଟା, ଆଉ ଛୋଟ ବୟସରୁ ସେ କରୁଛି ହେଉଛି ଇନଷ୍ଟା। ଯାହା ଭଗବାନଙ୍କ ଆଶୀର୍ବାଦ, ଆଜି ତ ହବ ଗୋରଖନାଥ ମହିମା ଉପରେ ଭଜନଟା ହବ।
ଡାଇରେକ୍ଟର ସାର୍ ପଛରେ ପଳେଇଲେଣି, ଟିକେ ଡାଇରେକ୍ଟର ସାର୍ଙ୍କୁ ଦେଖେଇ ଦିଅନ୍ତୁ।
ତ ଆମ ଡାଇରେକ୍ଟର ସାର୍।
ଭାଇ, ଟିକେ ହାଇ କରିଦିଅ।
ଭାଇ, ବ୍ଲଗରେ ପଡ଼ିବ, ହାଇ କରିଦିଅ। ତ ଏବେ ଯିବା।
କେମିତି କ'ଣ କଲେ ସବୁ ଡେସ୍କ୍ରାଇବ୍ ହେବ ବ୍ଲଗ୍ରେ, ଦେଖି ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଭାଇ ଆମର ବାହାରି ସାରିଲେଣି, ଆମେ ସମସ୍ତେ ଚାଲୁଛୁ। ତ ବିଷ୍ଣୁ ମୋର ଆଜି ବହୁତ ଖୁସି ଅଛୁ, କାହିଁକିନା ବାବାଙ୍କ ପାଖରେ ଗୋଟେ ଭଜନ ଆମର ସୁଟିଂ ହବାର ଅଛି। ତ ଏବେ ଯିବା, ବାବାଙ୍କର ଦର୍ଶନ ହବ। ତ ଏବେ ଅଛି ଶ୍ରାବଣ ମାସ। ତ ଶ୍ରାବଣ ମାସରେ ବାବାଙ୍କ ପାଖକୁ ଯିବାକୁ ବହୁତ ମଜା ଲାଗିବ। ତ ଭାଇମାନେ ଆମର ପହଞ୍ଚିବା ହେଇଗଲେଣି। ତ ଆଗରେ ଚାଲିଛନ୍ତି ଆମର ଟିମ୍, ଆଗରେ ଦେଖିପାରୁଥିବେ। ତ କ୍ୟାମେରା ସୁଟ୍ ଆଜି ବହୁତ ବଢ଼ିଆ ହବ। ମୁଁ ଆଜି ଏମିତି ଭାବିନଥିଲି କି ଏମିତି ହବ ବୋଲି। ଭାଇ ଆମକୁ ଫୋନ୍ କରିବେ କି ଡାକିବେ, ଆଜି କିଛି ସୁଟ୍ ହେବାର ଅଛି, ତୁ ଆସେ। ତ ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା, ମୁଁ ମନା କରିଦେଲି। ଭାଇ କହିଲେ, ନାଇଁ, ତୁ ଆଜି ନ ଆସିଲେ ହବନି। ତ ବିଶ୍ୱକୁ ମୁଁ ଫୋନ୍ କଲି, ତୁରନ୍ତ ବାହାରିବା ପଳେଇ ଆସିଲୁ। ଘରେ ରାତିରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭଲ ଭଜନରେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ନିଶ୍ଚୟ ଏଇ ଭଜନଟାକୁ ଆପଣ ଭାଇରାଲ କରନ୍ତୁ, ସମସ୍ତଙ୍କ କତିକି ସେୟାର କରନ୍ତୁ। ତ ଆମମାନଙ୍କୁ ତ ସପୋର୍ଟ କରୁଛନ୍ତି ଏମିତି, ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଏତେ ମାତ୍ରାରେ ସବସ୍କ୍ରାଇବର ହବ ବୋଲି ମୁଁ ଜାଣିନଥିଲି। 3 ମାସରେ ମୋର 5 ସବସ୍କ୍ରାଇବର ହେଇଯାଇଛି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥିବେ। ତ ଆଜି ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ବାବାଙ୍କ ପାଖରେ ଗୁହାରି କରିବା। ଆଉ ଆଜି ଯିବା, ଜୟ ଗୋରଖନାଥ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ପାଖରେ। ଆମେ ସେଇ ଗ୍ରାମରେ ଆସି ପହଞ୍ଚିଛୁ, କେରକେରା ଗ୍ରାମ।
ତ ଯୋଉଠି ଆମର ବାବା ଉପସ୍ଥିତ ସ୍ଥାପିତ। ତ ଆଜି ଶ୍ରାବଣ ମାସରେ ଆମେ କିଛି ଆଲବମ୍ ଭିଡ଼ିଓ କରିବା ପାଇଁ ଆଜି ଆସିଛୁ। ବାବାଙ୍କ ଦର୍ଶନ ବି ହେଇଯିବ। ତ ଆପଣମାନେ ଏଇ ଭିଡ଼ିଓକୁ ଯେତେ ଜଲ୍ଦି ପାରୁଛନ୍ତି ଏଟାକୁ ସେୟାର କରି ଆପଣମାନେ ଭଲ ପାଇବା ବହୁତ ଦିଅନ୍ତୁ।
ଆମେ ଆସି ଫାଇନାଲି ଗୋରଖନାଥ ପାଖରେ ପହଞ୍ଚିଗଲୁ। ଆଉ ମୋର ଅତି ପ୍ରିୟ ନନା, ଆମ ସମସ୍ତଙ୍କର ନନା, ଆଉ ଗୋରଖନାଥଙ୍କର ପୂଜାରୀ, ବଡ଼ ପୂଜାରୀ। ଆଉ
ଆମ ଆଜି ଭିଡ଼ିଓରେ ସେତିକି ସପୋର୍ଟ କରନ୍ତୁ ଆଉ ଦୟା କରନ୍ତୁ ଆଉ ସେତିକି ହେଲ୍ପ କରନ୍ତୁ। ଆମ ଭିଡ଼ିଓରେ କେମିତି ମାନେ ସକ୍ସେସଫୁଲ୍ ଯେଉଁ ଚିନ୍ତାଧାରାରେ ଆସିଛୁ, ସେ ଭିଡ଼ିଓଟା କେମିତି ଭଲରେ ଭଲରେ ହେଇଯାଉ, ସେତିକି ଡାକୁଛୁ, ଆଉ କିଛି ନାହିଁ।
ଜୟ ବାବା ଗୋରଖନାଥ।
ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ଆମ ସୁଟିଂ ସେଟ୍ର ସବୁ ମେମ୍ବର ମାନେ ଏବେ ଯାଇଛନ୍ତି, ତାଙ୍କ ମେକଅପ୍ ଫେକଅପ୍ ହଉଛନ୍ତି। ତ ଯିବା, ଦେଖିବା କେମିତି କଷ୍ଟ୍ୟୁମରେ ବନି ରହିଲେଣି। ତ ଭାଇ ଆସି ବାହାରି ପରିଲେଣି, ଦେଖିପାରୁଥିବେ। ତ ବଡ଼ ଭାଇ ଆମର କଷ୍ଟ୍ୟୁମ ପୁରା ପିନ୍ଧି ସାରିଲେଣି, ତାପରେ ସୁନୀଲ ଭାଇ ପିନ୍ଧୁଛନ୍ତି। ଭାଇ, ରେଡି ତ?
ଆଉ ଟିକେ ଅଛି।
ଆଉ ଟିକେ ମେକଅପ୍ ଅଛି। ଭାଇ, ତମେ ଝାଡ଼ା ବସିକି ହେଲ, ଏଇଠି ଲୁଗା ପାଲଟୁଛ।
अभी मजा आएगा ना भिड़ू।
ପାଣି ଢାଳି ଯାଇଛି ତ।
ପାଣି ଢାଳି ଯାଇଛ? ତମର ମନ ପଡୁନି।
ଧୋଇ ଯାଇଛନ୍ତି।
କଷ୍ଟ୍ୟୁମ ପିନ୍ଧା ଚାଲିଛି। कोई तो एसी लगाओ, हाय गर्मी।
ଲାଗିବ ଲାଗିବ।
ଭାଇ, ବଡ ଜୀବନରେ ବଡ ଦୁଃଖ କଣଟା?
ଯିଏ ଚଡ଼ି ନ ପିନ୍ଧିଛି ତା ଜୀବନରେ ହେଉଛି ବଡ଼ ଦୁଃଖ। ଆଉ ପୁଣି କୋଉ ଚଡ଼ି ନା ଜକି ଚଡ଼ି ହେଲା।
ଅଣ୍ଡ୍ରାଉଣ୍ଡ ପିନ୍ଧ ନା।
ହଁ, ମୁଁ ଖୋଲି
ନହେଲେ କାଛିଆ।
ଆଜି ସୁଟିଂ ହବନି ଆଉ କଣ ମୁଁ ଆଉ ଖୋଲି ପାରିବିନି, ଇଏ ତ କ୍ୟାମେରା ନଥିବ।
ଫାଇନାଲି ସମସ୍ତେ ଆମର ଭାଇମାନେ ବାହାରିଗଲେ। ତ ଏବେ ଭଜନର କିଛି ଗୀତ ହବ ଠାକୁରଙ୍କ ବିଷୟରେ, ବାବାଙ୍କ କତିକି। ଜୟ ବାବା ଗୋରେଖନାଥ।
ଜୟ ଗୋରଖନାଥ।
ତ ଦେଖିପାରୁଥିବେ କି ଭଳିଆ ଭ୍ୟୁ ଅଛି। ଭାଇମାନେ ଆମର ପୁରା ଠିକ ବାବାଙ୍କ ଭଳିଆ ଦେଖାଯାଉଛନ୍ତି। ଭାଇ, ଟିକେ ଲୁକ୍ ଦେଖେଇବ ଭାଇ? ଓହୋ, ହଁ, ଦେଖାଯାଉଛି ଭାଇ, ଭ୍ୟୁ ମାନେ ଅଲଗା ପ୍ରକାର ଦେଖାଯାଉଛି। ଆସିକି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ଭାଇମାନେ ଦେଖୁଥିବେ, ଗେଟଅପ୍ ନେଇସାରିଛନ୍ତି। ଆଉ ଆମେ ଏବେ ଚାଲିଲୁ। ତ କିଛି ଭଜନ ହେଲା ପରେ ଆପଣମାନେ ତ ଦେଖିବେ। ଆଉ ବହୁତ ମାତ୍ରାରେ ଏଇ ଭିଡ଼ିଓଟା ସେୟାର କରନ୍ତୁ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ତ ଆମେ ଆଜି ଭିଡ଼ିଓ କଲାବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ କିଛି ଅଲଗା ଅଲଗା।
ନଡ଼ିଆ ଦେଲି, ନଡ଼ିଆ।
ନିଅ ନା ନଡ଼ିଆ।
ଆଜି ଗୋରେଖନାଥଙ୍କର ବାଳ ଭୋଗ ମିଳିଯାଇଛି ସୁଟିଂ ସେଟ୍ରେ, ନନା ଆମକୁ ଦେଇଛନ୍ତି। ଆଉ ଇଏ ଭୋଗ ହେଉଛି ପ୍ରଭୁଙ୍କର ପ୍ରିୟ ଭୋଗ, ଆକୁ ବାଳ ଭୋଗ କହନ୍ତି। ପୁରା ସକାଳୁ ଇଏ ଭୋଗଟା ହୁଏ ପ୍ରଭୁଙ୍କ ପାଖରେ।
ବୁଝେଇକି, ନହେଲେ ଲୋକ ଖରାପ ବାଟରେ ବୁଝିବେ।
ଏବେ ଆମେ ଚାଲିଲୁ, ପୂଜା ସରିଯାଇଛି। ତ ଭାଇମାନଙ୍କର ଏବେ ସର୍ଟ ସୁଟିଂ ଷ୍ଟାର୍ଟ ହବ। ତ ଆମର ବକ୍ସ ବି ପୂଜା ସରିଯାଇଛି, ଭାଇଙ୍କ ଭୋଗ ଆସିକି ପହଞ୍ଚି ଯାଇଛି, ଭାଇ ଧୂପ ବି ଲଗେଇ ସାରିଲେଣି। ତ ଏବେ ଯିବା, ବାବାଙ୍କ ନାଁ ନେଇ ଭିଡ଼ିଓଟା ଆରମ୍ଭ କରିବା। ଜୟ ଗୋରଖନାଥ।
ଗୋରେଖନାଥ।
ତ ଫାଇନାଲି ଭାଇମାନେ ଆମର ସୁଟିଂ ସେଠୁ ବାହାରି ପଡ଼ିଲେଣି। ତ ଆମେ ଯିବା, let's go. ଏବେ ଯିବା, ଭାଇଙ୍କର କି ଭିଡ଼ିଓ ଚାଲିଛି ଏବେ ଦେଖିବା। ଆଉ ଆପଣମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ଯିବା, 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 ଯିବା।
ଏକାଥରେ ଯିବା, ଏତେ ହେଲମେଟ ଗଲେ ଟାଇମ୍ ଡେରି। ରୋଲିଂ। ଆକ୍ସନ। ନନା, ଭିଡ ତ ଆମେ ବହୁତ କରୁଛେ, ଆଜି ବାବାଙ୍କ ପାଇଁ କିଛି ହେଇଯାଉ।
କିଏ କଣ ମନା କଲା କି?
ମୁଁ ତ ବାବାଙ୍କ ବିଷୟରେ କିଛି ଜାଣିଛି।
ଆଉ ତମେ ଯଦି ବାବାଙ୍କ ବିଷୟରେ କିଛି ଜାଣିଛ, ତାହେଲେ ମୁଁ ବି କିଛି ଜାଣିଛି।
ଲୋକମାନଙ୍କୁ ବୁଝେଇଦେବା।
ତାହେଲେ ଆମେ ଲୋକମାନଙ୍କୁ ବୁଝେଇଦବା।
କଥାରେ ନୁହଁ ନନା, ଗୀତରେ ବୁଝେଇଦବା। ଜୟ ଭୋଲେନାଥ।
ଜୟ ଭୋଲେନାଥ।
Got it.
Action.
ଦେଖିପାରୁଥିବେ ଭାଇମାନଙ୍କର ଭିଡ଼ିଓ କେମିତି ଚାଲିଛି। ତ ଆପଣମାନଙ୍କୁ ମୁଁ ଡିଷ୍ଟର୍ବ କଲି ଭିଡ଼ିଓ ଦେଖିବାରେ। ତ ଆଉ କିଛି ଫୁଟେଜ ଅଛି, ଗୀତ ହବ, ତ ଆପଣମାନେ ଦେଖିବେ। ତ ଦେଖୁଥିବେ କେମିତି ଭାଇମାନେ କଷ୍ଟ କରୁଛନ୍ତି। ଆସିକି 2ଟା ବାଜିଲେଣି, ଦେଖିପାରୁଥିବେ 2ଟା ବାଜିଗଲାଣି, 1:48। ତ ଭୋକ ଜୋର କଲାଣି। ତ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ଦେଖିପାରୁଥିବେ। ଏ ଆଖି ହେଇଗଲେଣି। ତ ଗୋଟେ ସର୍ଟ ହଉନି, ଭାରି କଷ୍ଟ ହଉଛି।
କିଏ ନମସ୍କାର ହେଲା ବେଳକୁ
ଘଣ୍ଟି ବାଜୁନି। ଏ କି
ପାଟି କଲାଣି ଟିକେ।
ତ ଆମ ଡାଇରେକ୍ଟ ସାର୍ ଦେଖୁଛନ୍ତି, ବାବାରେ ବାବା, ମହାଲ ମାଣ୍ଡା। ଆମର ସୁଟ୍ କିଛି ସରିଯାଇଛି। ତ 2ଟା ବାଜିଲାଣି, ଭୋକ କଲାଣି, ପେଟରେ ଚୁଆ ଦୌଡ଼ିଲାଣି। ତ ଭାଇମାନଙ୍କୁ ଭୋକ କଲାଣି, ମତେ ତ ଜୋର ଗଲାଣି। ମୁଁ ଯାଉଛି କି 2ଟା କଣ ଭୋଜନ କରିଦେବି, ତାପରେ ଯାଇକି ଯାହା ହବ। ଆଉ ତ
ଖାଇଦେଇକି ନେକ୍ସଟ ଯାହା ସୁଟିଂ ହବ
ଆପଣମାନଙ୍କୁ ଦେଖେଇବୁ। ଆଉ
ଭୋକ ହେଲାଣି ଜୋର ନା, ଖାଇଦେବା।
ତ ଆପଣମାନେ ଟିକେ ତ
ହେଲାଣି, ଜବର ଭୋକ ହେଲାଣି।
ନନା ବି ଦି ଚାରି ଥର ଆସି ଡାକିଲେ, ଆରେ ଖାଇଦିଅ, ଖାଇଦିଅ।
ଆଉ ପ୍ରଭୁଙ୍କ ପ୍ରସାଦ ମନ ଭରିଯିବ।
ଖାଆନ୍ତୁ, ଆମେ ଯିବା, ଭିଡ଼ିଓ କରିବା, ଲୋକମାନେ ଦେଖିବେ ନା। ମୁଁ କାଟି ଦେଖୁଥିବେ ମତେ ଯେମିତି ଗୋଟେ କଣ କହିଲେ।
ଦେଖ, ଏଇଟା ଫୁଲ ଡାଲା।
ଇଏ ହେଲା ଫୁଲ ଡାଲା, ଇଏ ହେଲା ମୋ ବ୍ୟାଗ, କ୍ୟାମେରା ବ୍ୟାଗ, ଇଏ ହେଲା ବକ୍ସ, ଇଏ ଆ ଭିତରେ ଅଛି ଭୋଗ। ଖାଇବା।
अरे, कहना क्या चाहते हो?
ଖାଇବା, ଭୋକ ଜୋରେ।
ଭୋକ ଜୋର, ସୁନୀଲ ବାବୁଙ୍କୁ ଭୋକ ଜୋର।
ସକାଳୁ ଭାଇ ଖାଇକି ଆସିନାହାନ୍ତି ଭିଡ଼ିଓ ଚକରେ।
ପଖାଳ କିନ୍ତୁ ଖାଇଥିଲି ଟିକେ। ଗାଧେଇ ବାଧେଇ ଦେଲେନି।
ଗାଧେଇ ପାଇଲନି?
କିନ୍ତୁ ଗାଧେଇଛି।
ଲକ୍ସ ସାବୁନ ଲଗେଇଛ ନା ଲାଇଫ ବୟ?
ସନ୍ତୁରୁ।
ସନ୍ତୁରୁ? ହଁ ନା, ଇଏ ସବୁ ଭଲ ନୁହଁ। ଭାଇ ବସିଲା ଭାଇ, ଖାଉନ ଖାଉନ। ହଁ ଖାଅ, ହାତ ଚଲାଅ, ହାତ ଚଲାଅ।
ତମ କାନକୁ ଦେଖାଯାଉଛି।
ନାଇଁ, ଆମ କାନକୁ ନୁହଁ, ନାକରେ ଦେଖ।
ନାଇଁ, କାନକୁ ତମ ଦେଖାଯାଉନି, ମୁଁ ଖାଉଛି ବା, ଦେଖୁନ। ପାପ କରୁଛ। ଆଉ ତମ ନାଁ କଣ କହିଲ?
ମୋ ନା ହଁ ବିକ୍ରମ, ବିକ୍ରମ।
ମୁଁ ବେତାଳ ଦେଖାଯାଉଛି।
ତମେ ତଣ୍ଟିରେ ଲାଗିବ, ବାଗେଇ ଖାଅ। ପାଣି ଦେଇ। ଓ କି ଦୁଃଖ!
ଦିଆ ଦିଆ।
ପେଟରେ ମଶା ଦେଲେ।
ଆଇଲା, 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 ପ୍ରସାଦ ଆଇଲା, ଆଇଲା ରେ। କାଠେଇର ମୋ ପାଖରେ ଆସି ପହଞ୍ଚିନି ବା। ମତେ ଲାଗୁଛି ମୋ ପାଇଁ ବୋଧେ ହବ।
ଆଜ୍ଞା।
ଏମିତି ଏକ ପ୍ରସାଦ, ଇଏ ବେଲ ଆଉ ତୁଳସୀ ପତ୍ର ଆଦେହରେ ପଡ଼ିଛି, ମାନେ ପ୍ରଭୁଙ୍କର ପ୍ରିୟ ସେ।
ଏଟା ଏକ ଜଗତସିଂହପୁର ଗୋରେଖନାଥ ମନ୍ଦିରରେ ହିଁ ମିଳେ।
କୋଉଠି ଆଜ୍ଞା ମିଳେନି, ଏଇ କେବଳ ଗୋରେଖନାଥରେ ମିଳେ।
ଆଜ୍ଞା।
ଫାଇନାଲି ପ୍ରସାଦ ଲାଗି ସାରିଛି। ଇଏ ହେଲା ବେଲପତ୍ର, ଇଏ ହେଲା ତୁଳସୀ ପତ୍ର, ଇଏ ହେଲା।
ସୁଭାଷ, ଯାଉନ, ଉଠି ଯାଉନ। ଇଏ କଣ, ଏଠି ଖାଇବେ ଉଠେଇବ।
गजब बेइज्जती है।
ଉଠ ନା, ଆଉ କଣ, ଉଠା ଉଠା, ଆରେ ଖାଇକି ଆଉ ଉଠା ଉଠା, ସତରେ।
ଏ ଭଲ କଥା ନୁହଁ ଭାଇ।
ଉଠେଇ ଦେଇଥାନ୍ତେ ଘରେ ଆଉ। ଚାଲ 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 ଆଉ।
कैसे कैसे लोग रहते हैं यार यहाँ पर।
ଫାଇନାଲି ଆମେ ସମସ୍ତେ ଖାଇସାରିଛୁ। ଭାଇମାନେ ଆମର ଆସି କଣ କରୁଛନ୍ତି ଦେଖିବେ ତ। ଏଠି ଆଜି ଶୋଇ ପଇଲେ। ମାନେ ଆଜି ଭିଡିଓ କରିବାକୁ ଆସିଛ ନା ଭାଇ ଶୋଇବାକୁ ଆସିଛ? ମୋଡ଼ିଦେବି କି ଏଇ ବଣ୍ଟି ବାଲା ମୋଡ଼ିବାକୁ? ଇଲୋ ମୋ ମା।
ଦେଖ, ଇଏ ହଉଛି କୁମାର ସୁନୀଲ, ଲଭ୍ you, ବୁଝିଲ? ଲଭ୍ you, view କାରଣ ଇଏ ପଶିବ ମାନେ ଭ୍ୟୁ ପଡିବ, ବୁଝିଲ ତ?
କର।
ଲଭ୍ you view ଏଇଟା।
ମହିଷାସୁର।
ଆଉ ବସିଲା ବେଳୁ ମତେ ଯେମିତି ଗଦି।
ଗଦି।
45,000 ଟଙ୍କା।
କେତେ?
45,000 ଟଙ୍କା।
ମାତ୍ର?
ମତେ ବିକିଦେଲା ଜଲ୍ଦି।
ଏଁ?
ଏଇ ଚାଲ।
ଚାଲ।
ଏ
ମହାଲ ମାନ୍ଦା।
A few moments later.
Action.
ଅନାଥର ନାଥ ଗୋରଖନାଥ, ବିଭୂତି କ୍ଷେତ୍ରରେ ସିଏ ସାକ୍ଷାତ।
ଫାଇନାଲି ଆମର ସୁଟ୍ ଅଧା ହେଇସାରିଛି, ତ ଆପଣମାନେ ଦେଖୁଥିବେ। ତ ଆଜି ପାଇଁ ଏଇଠି ରଖୁଛି, କାହିଁକିନା ସମୟ ହେଇଯାଇଛି। ତ 6ଟା ବାଜିଲାଣି, ଘରୁ ଫୋନ୍ ଆସିଲାଣି। ତ ଆଉ କାଲି ପୁଣି ଗୋଟେ ସୁଟ୍ ହବ, ତ ଆପଣମାନେ ନିଶ୍ଚୟ ଦେଖେଇବି। ତ ଆଜି ପାଇଁ ଏତିକି ରଖୁଛି। Bye bye, love you all. इंतजार करो, फिर से एक वीडियो आ रहा है।